झंडा ऊंचा रहे हमारा। ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଦେଶ ପ୍ରେମର ସାହସ ଝଲକ। ଏ ଦୁଇ ଯୁବକ ନିଜ ନିଜ ଦେଶର ଶତ୍ରୁଙ୍କ ଚକ୍ରବ୍ୟୂହ ଭିତରକୁ ଧସେଇ ପଶିଲେ ଆଉ ଶତ୍ରୁଙ୍କ ମେଳରେ କିଛି ଖାତିର ନ କରି ଦେଖାଇଲେ ଜବରଦସ୍ତ ସାହସ। ସଂଯୋଗ ବି ଦେଖନ୍ତୁ, ଏ ଦୁଇଟି ଯାକ ଦୃଶ୍ୟ ହେଉଛି ଲଣ୍ଡନର। ପ୍ରଥମ ଦୃଶ୍ୟଟି ହେଉଛି ଲଣ୍ଡନ ସ୍ଥିତ ଭାରତୀୟ ହାଇକମିଶନ ବାହାରର, ତ ଅନ୍ୟ ଦୃଶ୍ୟଟି ହେଉଛି ଲଣ୍ଡନରେ ଥିବା ଇସ୍ରାଏଲ ଦୂତାବାସ ବାହାରର। ସର୍ବପ୍ରଥମେ ଦେଖନ୍ତୁ ଭାରତର ଏହି ଯୁବକ ଜଣକ କଲେ କ'ଣ। କିଛିଦିନ ତଳେ ଖାଲିସ୍ତାନୀ ସମର୍ଥକମାନେ ଭାରତୀୟ ହାଇକମିଶନ ସମ୍ମୁଖରେ ଭାରତ ବିରୋଧରେ ପ୍ରଦର୍ଶନ କରିଥିଲେ, ତ୍ରିରଙ୍ଗାର ଅପମାନ କରିଥିଲେ। ହାଇକମିଶନ ବିଲ୍ଡିଂରେ ଲହରାଉଥିବା ଭାରତର ଜାତୀୟ ପତାକାକୁ ଅସମ୍ମାନର ସହ ତଳକୁ ଉତାରି ଦେଇଥିଲେ। ପରେ ତ୍ରିରଙ୍ଗାରେ ଗୋମୂତ୍ର ଢାଳି ପତାକାକୁ ତଳେ ଫିଙ୍ଗି ଦେଇଥିଲେ। କିନ୍ତୁ ଭାରତର ଗର୍ବ, ଗୌରବ ଓ ସମ୍ମାନର ପ୍ରତୀକ ତ୍ରିରଙ୍ଗା ପ୍ରତି ଖାଲିସ୍ତାନୀଙ୍କ ଏପରି ନୀଚ ବ୍ୟବହାରକୁ ଦେଖି ଭାରତର ଯୁବକ ସତ୍ୟମ ସୁରାନା ଆଦୌ ସହିପାରିନଥିଲେ। ତୁରନ୍ତ ଖାଲିସ୍ତାନୀ ଭିଡ଼କୁ ଠେଲିପେଲି ପତାକା ପାଖରେ ପହଞ୍ଚିଗଲେ ଓ ସମ୍ମାନର ସହ ଉଠାଇ ଆଣିଥିଲେ। ତ୍ରିରଙ୍ଗାକୁ ସୁରକ୍ଷିତ ଉଠାଇ ଆଣିବା ପରେ ସତ୍ୟମ ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ଭାବିନଥିଲି ଯେ ମୁଁ ରହେ କି ନ ରହେ, କିନ୍ତୁ ତ୍ରିରଙ୍ଗା ରହିବା ଜରୁରୀ।" ଭାରତୀୟ ଯୁବକଙ୍କ ଏହି ପଦେ କଥା ଓ ଲେଖା ସମସ୍ତ ଖାଲିସ୍ତାନୀଙ୍କ ପାଇଁ ଗୋଟିଏ ଶକ୍ତ ଚାପୁଡ଼ା ନିଶ୍ଚୟ। ଏବେ ଦେଖନ୍ତୁ ଏହି ଦ୍ୱିତୀୟ ଦୃଶ୍ୟଟିକୁ। ଏ ଭିଡିଓଟି ହେଉଛି ଲଣ୍ଡନ ସ୍ଥିତ ଇସ୍ରାଏଲର ଦୂତାବାସ ବାହାରର, ଯେଉଁଠି ଆତଙ୍କବାଦୀ ସଂଗଠନ ହମାସର ସମର୍ଥକମାନେ ଇସ୍ରାଏଲ ବିରୋଧରେ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ସଂଖ୍ୟକ ହମାସ ସମର୍ଥକ ଇସ୍ରାଏଲକୁ ସେତେବେଳେ ଗାଳି ଦେଉଥିଲେ, କିନ୍ତୁ ଇସ୍ରାଏଲର ଏ ଯୁବକ ଜଣକ ଏସବୁକୁ ସହିପାରିନଥିଲା କି ଦେଖିପାରିନଥିଲା ନିଜ ଦେଶ ପ୍ରତି ହେଉଥିବା ଅପମାନକୁ। ଆଉ କିଛି ଖାତିର ନ କରି ଏହି କଟ୍ଟର ହମାସ ସମର୍ଥକଙ୍କ ଭିଡ଼ ମଧ୍ୟକୁ ଡେଇଁ ପଡ଼ିଥିଲା ଆଉ ଚିତ୍କାର କରି କହିଥିଲା, "ଏମାନେ ଆମର 800 ଲୋକଙ୍କୁ ହତ୍ୟା କରିସାରିଛନ୍ତି, ଏହାପରେ ବି ଆମ ବିରୋଧରେ ରାଲି କରୁଛନ୍ତି।" ଏପରିକି ଯୁବକ ଜଣକ କହିଥିଲେ, ଏ ରାଲିକୁ ଅନେକ ଲୋକ ନିଜ ମୁହଁ ଲୁଚାଇ ଆସିଛନ୍ତି, ଅର୍ଥାତ୍ ଏମାନଙ୍କ ପାଖରେ ସେ ସାହସ ନାହିଁ ଯେ ସେମାନେ ନିଜ ମୁହଁ ବି ଦେଖାଇ ପାରିବେ। ଏସବୁ ହେଉଥିବା ବେଳେ ସେଠାରେ ଉପସ୍ଥିତ ପୋଲିସ କର୍ମୀ ସୁରକ୍ଷା ଦୃଷ୍ଟିରୁ ଇସ୍ରାଏଲର ଯୁବକ ଜଣକୁ ସେଠାରୁ ଚାଲିଯିବାକୁ ବାରମ୍ବାର କହିଥିଲେ, କିନ୍ତୁ ଯୁବକ ଜଣକ ରୋକଠୋକ ମନା କରିଦେଲେ ଆଉ ସେମିତି ଭିଡ଼ ଭିତରେ ସାହସର ସହ ଛିଡ଼ା ହୋଇ ରହିଲେ। ପରେ କିଛି ହମାସ ସମର୍ଥକ ତାଙ୍କୁ ଧମକାଇ ଡରାଇବାକୁ ଚେଷ୍ଟା କରିଥିଲେ, ତଥାପି ଇସ୍ରାଏଲର ଏ ସଚ୍ଚା ନାଗରିକ ଇଞ୍ଚେ ବି ହଲି ନଥିଲେ। ଥରେ ଚିନ୍ତା କରନ୍ତୁ, ଭାରତର ସତ୍ୟମ ହେଉ କି ଇସ୍ରାଏଲର ଏ ଯୁବକ, ଯଦି ଦେଶ ବିରୋଧୀ ଏ ଭିଡ଼ ଦୁଇ ଯୁବକଙ୍କୁ ଆକ୍ରମଣ କରିଦେଇଥାନ୍ତେ, ତେବେ ଜୀବନ ଯିବା ଥୟ। ଏସବୁ ଜାଣି ସୁଦ୍ଧା ଦୁଇ ଦେଶର ଦୁଇ ଭବିଷ୍ୟତ ଯେଉଁ ସାହସ ଦେଖାଇଛନ୍ତି ଆଉ ଦେଶକୁ ଭଲ ପାଇବାର ଯେଉଁ ମେସେଜ ଦେଇଛନ୍ତି, ତାହା ନିଶ୍ଚୟ ନମସ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।